କ୍ରିକେଟର ତଥା ରାଜନେତା ନବଜୋତ ସିଂ ସିଦ୍ଧୁଙ୍କ ପାକିସ୍ତାନ ଗସ୍ତ ଆଉ ପାକ୍ ସେନା ମୁଖ୍ୟଙ୍କ ସହିତ ଆଲିଙ୍ଗନ ଘଟଣାକୁ ନେଇ ବିବାଦ ଜୋର ଧରିଥିବା ବେଳେ ସେ ଆଜି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅଯଥାରେ ତାଙ୍କ ଗସ୍ତକୁ ନେଇ ବିବାଦ କରାଯାଉଛି ବୋଲି ସିଦ୍ଧୁ କହିଥିବା ବେଳେ ତାଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ପାକିସ୍ତାନ ପ୍ରସଙ୍ଗରେ ସିଦ୍ଧୁ ଭାରତକୁ କାଠଗଡ଼ାରେ ଠିଆ କରୁଛନ୍ତି ବୋଲି ଅଭିଯୋଗ କରିଛି ଦଳ। ଅନ୍ୟପଟେ ସିଦ୍ଧୁଙ୍କୁ ଶାନ୍ତିର ଦୂତ ବୋଲି କହି ଟ୍ୱିଟ୍ କରିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
अगर कोई फौज का जनरल जाट जो मेरे पास आके मुझे आगे हाथ बढ़ा के कहता है कि करतारपुर साहब जो श्रद्धालु सालों सालों से तरस रहे हैं, मिट्टी को चूम के आंखें भर के जाते हैं, उनके लिए अलाउ कर दिया जाएगा, तो भाई एक ह्यूमन एलिमेंट नहीं होता तो क्या करूं? पीठ करके खड़ा हो जाऊं? क्या करूं? हाँ, मतलब एक ह्यूमन रिएक्शन है ना, कोई प्यार से दोस्ती से आपको यूं करे तो आप पीठ करके खड़े हो जाओगे।
ପାକିସ୍ତାନ ଗସ୍ତ ଏବଂ ସେଠାରେ ପାକ୍ ସେନା ମୁଖ୍ୟଙ୍କୁ ଆଲିଙ୍ଗନ କରିବା ପ୍ରସଙ୍ଗରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି କ୍ରିକେଟରରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ। ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ମେଜର ବାଜୁଆଙ୍କୁ ଆଲିଙ୍ଗନ କରିବାରେ କୌଣସି ଭୁଲ ନାହିଁ। ଜଣେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ହାତ ବଢ଼ାଇଲେ ଆମେ କ'ଣ ପିଠି କରିବା ବୋଲି ସେ ବିରୋଧୀଙ୍କୁ ପ୍ରଶ୍ନ କରିଛନ୍ତି। ସେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନେଇ ପାକିସ୍ତାନ ଯାଇନଥିଲେ। ଅନ୍ୟପଟେ ତାଙ୍କର ଏହି ଗସ୍ତକୁ କାହିଁକି ଏଭଳି ବିବାଦୀୟ କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ସିଦ୍ଧୁ। ବିବାଦରୁ ଆମକୁ କ'ଣ ଲାଭ ମିଳିଛି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି।
मैं किसी राजनीतिक बनने के उससे नहीं गया था। और जिस बात का आप मतलब कई लोग नेगेटिव बात करते हैं जिस बात की, तो भाई वाजपेयी साहब भी तो वहां दोस्ती का पैगाम लेके गए थे, फिर कारगिल का युद्ध 527 जवान मरे, तो क्या आप उनको ब्लेम करोगे? मोदी साहब बगैर परमिशन के वहां जाके नवाज शरीफ साहब को मिले, उन्होंने उनके साथ जफ्फी डाली, तो क्या भाई उनको राष्ट्रभक्त नहीं मानोगे?
ସିଦ୍ଧୁଙ୍କ ସଫେଇକୁ ନେଇ କିନ୍ତୁ ସନ୍ତୁଷ୍ଟ ହୋଇପାରି ନାହିଁ ବିଜେପି। ନିଜ ପକ୍ଷ ରଖିବା ବଦଳରେ ରାଜନୈତିକ ଶୈଳୀରେ ଭାରତକୁ ସେ କାଠଗଡ଼ାରେ ଠିଆ କରିଛନ୍ତି ବୋଲି ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି। ତେବେ ଅନାବଶ୍ୟକ ଭାବେ ଅପ୍ରସଙ୍ଗକୁ ବିଜେପି ପ୍ରସଙ୍ଗ କରୁଛି ବୋଲି କଂଗ୍ରେସ କହିଛି।
ये खून खराबे से हमें क्या मिला है? पिछले 30 वर्षों में क्या मिला है भाई इस खून खराबे से, मुझे बता दो। कुछ नहीं मिला ना। तो negative is nothing, positive anything, positive anything is better than negative nothing.
Peace और प्रॉस्पेरिटी के लिए सदियों से हिंदुस्तान खड़ा है और आगे भी खड़ा रहेगा। और अगर पीस और प्रॉस्पेरिटी के पीठ पे छुरा भोंकने का काम कोई देश कर रहा है तो वो पाकिस्तान कर रहा है। मगर इस बात को कांग्रेस समझ नहीं पा रही है।
Is actually a non-issue. The real issue is the relationship between India and Pakistan, is the impact of the India-Pakistan standoff on the larger South Asia, and the complete absence of the NDA BJP government's policy towards Pakistan.
पूरे देश भर में जिस तरह की बातें कही जा रही है, मैं उसको वाजिब नहीं मानता, ठीक नहीं मानता। कोई वहाँ गया है तो वहाँ गया है तो वहाँ कोई लोगों से मिलेगा नहीं क्या? और उनको वहाँ जाने का वीज़ा किसने दिया?
ସେପଟେ ସିଦ୍ଧୁଙ୍କ ସମର୍ଥନରେ ବାହାରିଛନ୍ତି ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ସିଦ୍ଧୁଙ୍କ ଗସ୍ତକୁ ନେଇ ଅଯଥାରେ ବିବାଦ କରାଯାଉଛି ଏବଂ ସେ ଶାନ୍ତିର ଦୂତ ବୋଲି ଟ୍ୱିଟ୍ କରିଛନ୍ତି ଇମ୍ରାନ।
ମୋ ଶପଥ ଉତ୍ସବରେ ସାମିଲ ହେବା ପାଇଁ ପାକିସ୍ତାନ ଆସିଥିବାରୁ ସିଦ୍ଧୁଙ୍କୁ ଧନ୍ୟବାଦ ଜଣାଉଛି। ସେ ଶାନ୍ତିର ଦୂତ ଥିଲେ ଏବଂ ପାକିସ୍ତାନ ଜନତା ତାଙ୍କୁ ପ୍ରଚୁର ପ୍ରେମ ଓ ଶ୍ରଦ୍ଧା ଦେଇଛନ୍ତି। ଭାରତରେ ଯେଉଁ ବ୍ୟକ୍ତିମାନେ ତାଙ୍କୁ ସମାଲୋଚନା କରୁଛନ୍ତି, ସେମାନେ ହିଁ ଉପମହାଦେଶର ଶାନ୍ତିର ଅପକାର କରୁଛନ୍ତି। ଶାନ୍ତି ବିନା ଆମ ଲୋକଙ୍କର ବିକାଶ ଅସମ୍ଭବ।
ଇମ୍ରାନ ଖାନଙ୍କ ଶପଥ ଉତ୍ସବରେ ସିଦ୍ଧୁ ଯୋଗଦେବା ଅବସରରେ ମେଜର ବାଜୁଆଙ୍କୁ ଆଲିଙ୍ଗନ କରିବା ଘଟଣାକୁ ବିଜେପି ତୀବ୍ର ବିରୋଧ କରୁଥିବା ବେଳେ ପଞ୍ଜାବ ମୁଖ୍ୟମନ୍ତ୍ରୀ ମଧ୍ୟ ସମାଲୋଚନା କରିଥିଲେ। ଫଳରେ ଏହି ଗସ୍ତ ଏକ ରାଜନୈତିକ ପ୍ରସଙ୍ଗ ପାଲଟିଛି। Bureau report, Kanak news.